ଆପଣ ବର୍ତ୍ତମାନ ଯେଉଁ ଗୋମାତାଙ୍କର ସେବା କାର୍ଯ୍ୟ କଲେ ଯେ ଗୋମାତାଙ୍କ ଭବନରେ, ଆପଣଙ୍କୁ କିପରି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ପ୍ରକୃତ ଆମର ଯିଏ ଆମକୁ ଯିଏ ଏଥିରେ ଏଇ ଯେଉଁ ଦିଗରେ ଯିଏ ଦିଗ୍ଦର୍ଶନ ଦେଇଛନ୍ତି, ସେ ଅଲଗା କେହି ନୁହେଁ, ଆମର ଅତ୍ୟନ୍ତ ପ୍ରିୟ ସୁରେଶ ଭାଇ, ଯିଏକି ଏବେ ବର୍ତ୍ତମାନ ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀର ଯିଏ ସଭାପତି ଅଛନ୍ତି ଆଉ ଓଡ଼ିଶା ହାଇକୋର୍ଟର ସେ ଜଣେ ଭଲ ମାନେ କି ଦମଦାର ଆଡ଼ଭୋକେଟ୍ ବି କହିଲେ ଅତ୍ୟୁକ୍ତି ହେବନି, ଯିଏକି କେବଳ ଗୋମାତାଙ୍କ ନୁହେଁ, ଗୋ ଯେଉଁ ବଂଶକୁ ଯିଏ ସୁରକ୍ଷା ଦେଉଛି, ଆଉ ଟିକେ ଅଳ୍ପ ଆଣିବ, ଯିଏକି ଗୋବଂଶକୁ ସୁରକ୍ଷା ଦେବା ସହିତ ଗୋ ସେବକମାନଙ୍କୁ ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି ଆମର ପ୍ରିୟ ସୁରେଶ ଭାଇ, ଯାହାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇଛୁ ଆଉ ତାଙ୍କଠାରୁ ମଧ୍ୟ ଗୋସେବା କାର୍ଯ୍ୟ ଆମେ ଶିଖିଛୁ। ଆଉ ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ନିକଟରେ, ଭାଇଙ୍କି ବହୁତ ମାନେ ଦକ୍ଷ କରନ୍ତୁ, ଆଇନ କ୍ଷେତ୍ରରେ ଆହୁରି ଦକ୍ଷ କରିଦିଅନ୍ତୁ ଆଉ ଗୋମାତାଙ୍କ ସୁରକ୍ଷା ପାଇଁ ଆହୁରି ମଧ୍ୟ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ।
ଆପଣ ଏ ପ୍ରେରଣାରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି ଏଇଆ, ଯିଏକି ଆମର ଗୋମାତା, ସେ ହେଉଛନ୍ତି ସମସ୍ତଙ୍କର ମା, ଯିଏକି ଅମୃତ ନିଗାଡ଼ି ଦିଅନ୍ତି, ସେଭଳି ମାଆଙ୍କୁ ବିଧର୍ମିକ ହାତରେ ନ ଟେକି ଦେବା ପାଇଁ ମୁଁ ଓଡ଼ିଶାବାସୀଙ୍କ ନିକଟରେ ପ୍ରାର୍ଥନା ରଖିବି। ଯିଏକି ମା କ'ଣ ନିଜ ମା ବୁଢ଼ା ବୁଢ଼ା ହେଇଗଲେ ତାକୁ କ'ଣ ଆମେ ଆମର ଫୋପାଡ଼ି ଦେଉଛନ୍ତି କି? ଆମେ ଯେଉଁଭଳି ସେବା କରୁଛନ୍ତି, ଆମ ମା ସେଇଭଳି ବୁଢ଼ା ହେଇଗଲେ ମଧ୍ୟ ଆମେ ତାକୁ ପାଖରେ ରଖିବା, ତାଙ୍କର ସେବା ହିଁ କରିବା। ଏ ହେଉଛି ବାସ୍ତବତା। ଆଉ ବାସ୍ତବତାକୁ ଯିଏ ଭୁଲିଯିବ, ସେ ହିଁ ଦୁଃଖ ହିଁ ପାଇବ। ଆଉ ଗୋବଂଶ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି, ସେତେବେଳେ ଯାକ ମାନବ ସମାଜ ଅଛି। ଆଉ ଗୋମାତା ନଷ୍ଟ ହୋଇଗଲେ ମାନବ ସମାଜକୁ କେହି ଗୋଟେ ମୁହୂର୍ତ୍ତ ବି ରଖିପାରିବେ, ମାନବ ସମାଜ ଅଟୋମେଟିକାଲି ଧ୍ୱଂସ ହୋଇଯିବ।